ॐ भानवे नमः।
ॐ खगाय नमः।
ॐ खगाय नमः।
ॐ कृष्णे नमः।
ॐ कृष्णे नमः।
ॐ हिरण्यगर्भाय नमः।
हिरण्यगर्भाय नमः।
ॐ मरीचे नमः।
ॐ मरीचे नमः।
ॐ आदित्याय नमः।
आदित्याय नमः।
ॐ सावित्रे नमः।
ॐ सावित्रे नमः।
ॐ अर्काय नमः।
ॐ अर्काय नमः।
ॐ भास्कराय नमः।
ॐ भास्कराय नमः।
ମୋର ତ ଡାଇବେଟିସ୍, ଅଫିସରେ ଟେନସନ୍ ରହୁଥିଲା, କାମର ପ୍ରେସର୍ ଥିଲା, ଆଉ ସେଥିପାଇଁ 217, 220 ଫାଷ୍ଟିଂରେ ରହୁଥିଲା। PPBS କଥା କହିବା ଦରକାର ନାହିଁ, ତାର ବହୁତ ଅଧିକା ରହୁଥିଲା।
ହଁ।
ଏବେ ଯୋଗକୁ ଆସୁଥିଲି ଆଗରୁ, ଏବେ ମଧ୍ୟ ଆସୁଛି। ଯୋଗକୁ ଆସିଲା ପରେ ଟିକେ ଡାଇବେଟିସ୍ କମୁଛି, କିନ୍ତୁ ଟିକେ ଲାଇଫଷ୍ଟାଇଲରେ ପ୍ରୋବ୍ଲେମ୍ ରହୁଛି, ଅଫିସର ପ୍ରେସର୍ ରହୁଥିଲା। ଏବେ ଅବଶ୍ୟ ଅଫିସର ପ୍ରେସର୍ ରହିବ ନାହିଁ, କାହିଁକିନା ମୁଁ ଅଗଷ୍ଟ ମାସରେ ରିଟାୟାର୍ଡ଼ କରିଛି। ତ ମନୋଜ ଗୁରୁଜୀଙ୍କ ତତ୍ତ୍ୱାବଧାନରେ ଏଇ ଯେଉଁ ଯୋଗ ଶିବିର ଚାଲିଛି, ସେଥିରେ ମୁଁ ଟାର୍ଗେଟ୍ ରଖିଛି ଯେ କମ୍ ସେ କମ୍ 220ଟାକୁ କମେଇବି, କମେଇକିରି ନର୍ମାଲ୍ ପାଖାପାଖି ଆଣିବାକୁ ଚେଷ୍ଟା କରିବି ଏଇ ଡିସେମ୍ବର ମାସ ଶେଷ ଭିତରେ। ଆଜିଠାରୁ ଚାଲିଲା, ଦୀର୍ଘ 15 ଦିନ ଧରି ଚାଲିବ ଏବଂ ସ୍ପେସିଫିକ୍ ଆଟେନସନ୍ ରହିବ, ମଧୁମେହର ପ୍ରଭଞ୍ଜନ ପାଇଁ ସ୍ପେସିଫିକ୍ ଆଟେନସନ୍ ରହିବ, ଯେଉଁଟାକି ମନୋଜ ଗୁରୁଜୀ କରୁଛନ୍ତି ଆଉ ଆଖଣ୍ଡଳମଣି ଯୋଗ ସେଣ୍ଟରରେ ସେ ଶିକ୍ଷା ଦିଆଯାଉଛି। ଆଜି ପ୍ରଥମ ଡେରେ ଆପଣଙ୍କର ବେସିକାଲି ସୂର୍ଯ୍ୟ ନମସ୍କାର, ଚନ୍ଦ୍ର ନମସ୍କାର, ତାପରେ ବ୍ରିଦିଂ ଏକ୍ସରସାଇଜ ଯାହା ଅଛି, ଆଉ ତାପରେ ମଣ୍ଡୁକାସନ, ଡିଫରେଣ୍ଟ ଭେରିଏସନରେ ମଣ୍ଡୁକାସନ, କପାଳଭାତି, ଅନୁଲୋମ ବିଲୋମ, ଏଇସବୁ ହେଲା। ଏଗୁଡ଼ାକ ଯେଉଁଗୁଡ଼ାକି ଡାଇବେଟିସ୍କୁ ନିରାକରଣରେ ବିଶେଷ ସହାୟକ ହେବ। ଅଲଗା ଗୁଡ଼ାକ ସହିତ ଡାଇବେଟିସ୍କୁ ନିରାକରଣରେ ବିଶେଷ ସହାୟକ ହେବ।
ଆପଣ ଭାବୁଛନ୍ତି, ଆଶା ରଖୁଛନ୍ତି ଏ ଶିବିରରେ 15 ଦିନ ଆପଣ କମିବ?
ହଁ, ମୁଁ ଆଶା ରଖିଛି ଏବଂ ଆପଣ ମଧ୍ୟ ମୋତେ ଆଉ ଥରେ ମଧ୍ୟ ଦେଖିବେ ଡିସେମ୍ବର ଲାଷ୍ଟରେ, ମୁଁ ନିଶ୍ଚିନ୍ତ ଭାବେ ମୋର ଡାଇବେଟିସ୍ କମିବ।
ଡାଇବେଟିସ୍ ପାଇଁ ପ୍ରଥମ ତ ହେଉଛି ମଣ୍ଡୁକ ଆସନ, ତାପରେ ଶଶାଙ୍କ ଆସନ, ଆଉ ଏମିତି ଅର୍ଦ୍ଧମତ୍ସ୍ୟେନ୍ଦ୍ର ଆସନ, ଏମିତି 4-5 ପ୍ରକାର ଆସନ ଅଛି ଯେଉଁଗୁଡ଼ିକ କି ଡାଇବେଟିସ୍ ପାଇଁ ବହୁତ ଦରକାର। ତାପରେ ତ ହେଉଛି ପ୍ରାଣାୟାମରେ ତ ହେଉଛି କପାଳଭାତି, ଆଉ ଏ ଯେଉଁ କପାଳଭାତିଟା ହେଲା ମେନ୍। ପ୍ରତ୍ୟେକ ଦିନ ଘଣ୍ଟେ କପାଳଭାତି କରିବା ଦ୍ୱାରା ସକାଳେ ବି ସନ୍ଧ୍ୟାବେଳେ ବି ମୁଁ ସମୟ ପାଇଲେ ବି ବସିକି କପାଳଭାତି କରେ। ଆଉ ଏହିପରି କରି ପ୍ରାକ୍ଟିସ୍ କରିବା ଦ୍ୱାରା ମୋର ବର୍ତ୍ତମାନ ଡାଇବେଟିସ୍ କଣ୍ଟ୍ରୋଲରେ ଅଛି ବୋଲି ମୁଁ ଅନୁଭବ କରିପାରୁଛି।
ଏବେ ମଧୁମେହ ଯୋଉ ଡାଇବେଟିସ୍ ଆରମ୍ଭ ହେଇଛି।
ଆଉ ମୋର ବୟସ ତୁଳନାରେ ମୁଁ ବେଶ ଚଳପ୍ରଚଳ ବି ହେଇପାରୁଛି। ମୋର ଜଏଣ୍ଟ ପେନ୍ ବି ବହୁତ କମିଛି। ଆଉ ମୁଁ ସକାଳୁ 5ଟାରୁ ବି ଏଠି ଯୋଗ ସେଣ୍ଟରକୁ 5:30ରେ ଆସିପାରୁଛି। ସେଥିପାଇଁ ମୁଁ ମନୋଜ ସାର୍, ଆମ ଯୋଗ ସେଣ୍ଟରର ଯିଏ ଗୁରୁଜୀ ମନୋଜ ସାର୍, ଆଉ ତାଙ୍କୁ ମୁଁ ପ୍ରଥମ ଧନ୍ୟବାଦ ଜଣାଇବି, ତାଙ୍କୁ ମୋର ପ୍ରଣାମ। ଆଉ ତାଙ୍କ ଦ୍ୱାରା ଆମେ
ଯୋଉ
ॐ सविताय नमः। ॐ अर्काय नमः। ॐ भास्कराय नमः। ॐ मित्राय नमः। ॐ रवे नमः। ॐ सूर्याय नमः। ॐ भानवे नमः। ॐ खगाय नमः। ॐ पुष्णे नमः। ॐ हिरण्यगर्भाय नमः। ॐ मरीचे नमः। ॐ आदित्याय नमः। ॐ सविताय नमः। ॐ अर्काय नमः। ॐ भास्कराय नमः।